କିଏ ଶିବରଞ୍ଜନ?
କିଏ ତୁ?
ଜାଣିପାରୁନାହିଁ? ମୁଁ ହେଉଛି ସେଇ ଧ୍ୱଂସାସୁର।
ତୁ ସେଇ ଧ୍ୱଂସାସୁର ଶୈତାନ, ତୁ ପୁଣି ଆସିଛୁ।
ଭିକ ମାଗି ବେଶ ଗୁଡ଼ାଏ ଚାଉଳ ପଇସା ଜମା କରିଛୁ। ଅନ୍ଧ ହେଲେ ବି ବେଶ ଆରାମରେ ଚଳୁଛୁ ନାହିଁ?
ଧ୍ୱଂସାସୁର, ଦୀର୍ଘ କେତେ ଦିନ ହେଲା ମୁଁ ଖାଇନି, ମାଗି ଯାଚି ମୁଠାଏ ଭାତ ଆଣିଛି। ତୁ କଣ କଲୁ ବଧ?
ଆସିବ ତେବେ ତୁ ଦୁର୍ଦାର।
ଶିବ ଶତ୍ରୁ ହେଇ କେହି କେବେ ତିଷ୍ଠି ପାରିବେ ନାହିଁ। କହ, ଏବେ ବି ସମୟ ଅଛି, ଦଣ୍ଡବ୍ରତ ସ୍ୱୀକାର କରିବୁ କି ନା?
ନା ନା ନା, ଅନ୍ଧ ହେଇ ମରିଯିବି ପଛେ କଦାପି ଦଣ୍ଡବତକୁ ସ୍ୱୀକାର କରିବି ନାହିଁ।
ଏବେ ବି ତୋର ଗର୍ବ କମି ନାହିଁ, ତାହେଲେ ତୁ ମର।
ପାଣି ବାବା,
ପାଣି? ଏଠାରେ ପାଣି ମିଳିବନି ମୂର୍ଖ, କେବଳ ରକ୍ତ ହିଁ ରକ୍ତ।
ଚନ୍ଦ୍ରିକା ବାବା, ରକ୍ଷା କର।
ତୁ ମୋ କଥା ନ ମାନିବା ପର୍ଯ୍ୟନ୍ତ ତୋ ପିଠିରୁ ଚମଡ଼ା ଉତାରି ଦେବି।
আমি ମରିଗଲି। ଜଳ ବାବା,
ଜଳ ପିଇବୁ? ନେ।
ନା
କହ, ମୋ କଥା ମାନିବୁ କି ନା?
ନା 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 ନା
ନା। ଆଜି ତତେ ପିଟି ପିଟି ଶେଷ କରିଦେବି ଏଠାରେ।
ନା ଚନ୍ଦ୍ରିକା।
ଚାଲ, ତତେ ନେଇ ମୁଁ ତୋ ରାଜ୍ୟରେ ଛାଡ଼ିଦେବି।
ଧ୍ୱଂସାସୁର ସହିତ ସାକ୍ଷାତ କରିବାକୁ ପଡ଼ିବ, କାରଣ ମହାରାଣୀଙ୍କ ନିର୍ଦ୍ଦେଶ ଯେ ସ୍ୱର୍ଣ୍ଣଗଡ଼ରେ ଦଣ୍ଡଯାତ୍ରା ଆରମ୍ଭ ହେବ।
ତୁମେ ପାଗଳ ହେଲେଣି କି ମହାମନ୍ତ୍ରୀ? ରାଜ୍ୟର ରାଜପୁତ୍ର ମାନେ ଯେ ସବୁ ମୃତ୍ୟୁ, କଂସାସୁର ସେମାନଙ୍କୁ ବଧ କରିଛି। ତେଣୁ ସ୍ୱର୍ଣ୍ଣଗର ପରିଚାଳନା ହେବ କିପରି ତାହା ବିଚାର କରନ୍ତୁ।
ରାଜା ହେବି ମୁଁ, କାରଣ ମୁଁ ବୟୋଜ୍ୟେଷ୍ଠ। ସେନାପତି ଦୟାଲ ସିଂ ହେବେ ପ୍ରଧାନମନ୍ତ୍ରୀ।
ଆଉ ମୁଁ, ଆଉ ତୁମେ ହେବ ପ୍ରଧାନ ସେନାପତି।
ଆଉ ମୋର ପାହ୍ୟାଟା କଣ ହେବ ମହାମନ୍ତ୍ରୀ?
ତମେ ହେବ ସ୍ୱର୍ଣ୍ଣଗଡ଼ର ଦେୱାନ ସାହେବ।
ଠିକ ଅଛି, ଏଥର ଅଭିଷେକର ଆୟୋଜନ ହେଉ। ହେଲେ ମହାରାଣୀ, ହେଲେ ଆଉ ତାର ସାନ ପୁଅ ହାତ କଟାଟା ଯଦି ଆସେ?
ତାହେଲେ ସେ ଦୁଇଟାକୁ ରଙ୍ଗୀନ ଦୁନିଆରେ ହଟେଇ ଦେବାକୁ ପଡ଼ିବ।
ସେ ହେଉଛି ଆମର ପ୍ରଧାନ ଶତ୍ରୁ।
ଶତ୍ରୁମାନଙ୍କୁ ଶେଷ ନ କଲେ ଏ ରାଜସିଂହାସନରେ ବିଦ୍ରୋହ ଘଟିବ।
ଶୀଘ୍ର ଶୀଘ୍ର ଠିକ ଠାକ କରନ୍ତୁ। ସିଂହାସନ ଅଧିଷ୍ଠିତ, ସିଂହାସନ ଅଧିଷ୍ଠିତ ହେବ କିଏ?
ଆସନ୍ତାକାଲି ପ୍ରଭାତରେ ଘୋଷଣା କରିଦିଅ ଯେ ମହାମନ୍ତ୍ରୀ ପ୍ରଭଞ୍ଜନ ରାୟ ସ୍ୱର୍ଣ୍ଣଗଡ଼ର ସିଂହାସନରେ ଅଧିଷ୍ଠିତ ହେବେ।
ଶୁଣ ସେନାପତି ଦୟାଲ ସିଂ, ବୃଦ୍ଧ ମନ୍ତ୍ରୀ ପ୍ରଭଞ୍ଜନ ରାୟ ରାଜା ହେବା ଅପେକ୍ଷା ତୁମେ ସିଂହାସନରେ ଅଧିଷ୍ଠିତ ହେଲେ ସୁବିଧା ହୁଅନ୍ତା।
ହେଲେ ତୁମେମାନେ ମୋତେ ସମର୍ଥନ କରୁଛ ତ?
ମହାବୀର ଦୟାଲ ସିଂ ଥାଉ ଥାଉ ବୃଦ୍ଧ ମନ୍ତ୍ରୀଟା ରାଜା ହେବ ଉଚିତ ନୁହେଁ।
ହେଲେ ତୁମେମାନେ ମୋତେ ସମର୍ଥନ କରୁଛ ତ?
ଆପଣ ସ୍ୱର୍ଣ୍ଣଗଡ଼ର ସିଂହାସନରେ ଅଧିଷ୍ଠିତ ହେଲେ ମୁଁ ହେବି ମନ୍ତ୍ରୀ।
ମୁଁ ତେବେ ସେନାପତି କିମ୍ବା ଦେୱାନ ହେଇଯିବି।
ଏହା କିପରି ସମ୍ଭବ ହେବ?
ସମ୍ଭବ ଆଉ କଣ? ସମ୍ଭବ ଆଉ କଣ? ମହାମନ୍ତ୍ରୀଟାକୁ ପ୍ରଥମେ ହତ୍ୟା କରିବାକୁ ପଡ଼ିବ, ତାପରେ ରାଜମୁକୁଟ।
ଠିକ ସେଇଆ କରିବା ଉଚିତ। ବୃଦ୍ଧ ମନ୍ତ୍ରୀଟାକୁ ହତ୍ୟା କରିଦେଲେ ନା ବହି ତ ଜମିବ।
ତେବେ ଚାଲ, ଆସନ୍ତାକାଲି ସବୁ ସମାଧାନ ହେବ।
ତେବେ ଠିକ ଅଛି।
ଆରେ ରାମ୍ପା, ସ୍ୱର୍ଣ୍ଣଗଡ଼ ସିଂହାସନ ଦିନକୁ ଦିନ କାହିଁକି ଭାଙ୍ଗି ଯାଉଛି?
ଗୁରୁ,
କେତେ ଲୋକ ବସବାସ କରୁଥିଲେ, ହେଲେ ବର୍ତ୍ତମାନ ସମସ୍ତେ ଗଲେ କୁଆଡ଼େ?
ବର୍ତ୍ତମାନ ସମସ୍ତେ ଗଲେ କୁଆଡ଼େ?
ଜାଣିପାରୁନାହାନ୍ତି ଗୁରୁ, ଧ୍ୱଂସାସୁର ପରା ସମସ୍ତଙ୍କୁ କୋଚକାଚ କରି ହାଣି ଶେଷ କରିଦେଇଛି। ମହାରାଜା ତ ତାଙ୍କ ପୁତ୍ରମାନଙ୍କୁ ଗୋଟି ଗୋଟି କରି ଶେଷ କରିଛି।
ଏବେ ବର୍ତ୍ତମାନ ରାଜ୍ୟଟା
ହେଲେ ବର୍ତ୍ତମାନ ଏବେ ରାଜା ହେବ କିଏ?
ବର୍ତ୍ତମାନ ରାଜ୍ୟଟା ଅରାଜକ, ରାଜ୍ୟଟା ଅରାଜକ।
ବର୍ତ୍ତମାନ ଏବେ ରାଜ୍ୟଟା ଅରାଜକ, ତେବେ ରାଜ୍ୟ ଚଳିବ କେମିତି?
ତେବେ ରାଜ୍ୟ ଚଳିବ କେମିତି? ଆସନ୍ତା ପ୍ରଭାତରେ
ଆସନ୍ତା ପ୍ରଭାତରେ ମନ୍ତ୍ରୀ ପ୍ରଭଞ୍ଜନ ରାୟ ସିଂହାସନରେ ଅଧିଷ୍ଠିତ ହେବେ।
ମନ୍ତ୍ରୀ ରାୟ
ମନ୍ତ୍ରୀ ପ୍ରବଚନ ମୋ ବାପା।
ଆରେ ହଁ, ମୋ ବାପା। ଆବେ ସେଇଟା ଗୋଟେ କି ରାଜା ରେ ବାବୁ?
ଆବେ ସେଇଟା ଗୋଟେ କି ରାଜା ହବ ରେ?
ସେଇଟା ଗୋଟେ ଚୋର, ଘର ଫର ଭଙ୍ଗା ଟାଉଟର, ଘର ଭାଙ୍ଗି,
ସେଇଟା ଗୋଟେ ଚୋର, ଘର ଭଙ୍ଗା ଟାଉଟର, ସେ ପୁଣି ହେବ ରାଜା?
ସେ ପୁଣି ହେବ ରାଜା? କଣ?
ଗୁରୁ, ଆପଣ ନିଜ ବାପାକୁ ଏପରି କହୁଛନ୍ତି ଗୁରୁ?
ଆରେ
ଆରେ
ଲିମ୍ବ ଗଛଟା ପିତା ବୋଲି କହିଲେ କଣ ପିତା?
ଲିମ୍ବ ଗଛଟା ପିତା ବୋଲି କହିଲେ କଣ ପାପ?
ପାପ? ତେବେ ରାଜା କିଏ ହେବ?
ତେବେ ରାଜା ହେବ କିଏ?
ଆଉ ସନ୍ତାନ ଶାସନ କରିବ କିଏ?
ଆଉ ଶାସନ ରାଜା କରିବ କିଏ?
ରାଜା ହେବି ମୁଁ, କିନ୍ତୁ ମୋ ବାପାଙ୍କୁ ରାଜା କରାଇ ଦେବି ନାହିଁ।
ରାଜା ହେବି ମୁଁ, କିନ୍ତୁ ମୋ ବାପାକୁ ରାଜା କରେଇ ଦେବି ନାହିଁ।
ତେବେ ଶୀଘ୍ର ଚାଲନ୍ତୁ ଗୁରୁ,
ତେବେ ଶୀଘ୍ର ଚାଲନ୍ତୁ ଗୁରୁ।
ଶୀଘ୍ର ଆସ ଝମ୍ପା।
ଆସ ଢାମ୍ପା।
ଏଥର ସିଂହାସନ ଅଧିଷ୍ଠିତର ଆୟୋଜନ ହେଉ। ରାଜମୁକୁଟ ସହ
ସମସ୍ତ ଉପକରଣ
ସମସ୍ତ ଉପକରଣ
ପ୍ରସ୍ତୁତ ହୋଇଯାଇଛି।
ପ୍ରସ୍ତୁତ ହୋଇଯାଇଛି।
ଏବେ ସିଂହାସନରେ ଅଧିଷ୍ଠିତ ହେବ କିଏ?
ତେବେ ସିଂହାସନରେ ଅଧିଷ୍ଠିତ ହେବ କିଏ?
ମୁଁ ସିଂହାସନରେ ଅଧିଷ୍ଠିତ ହେବି। ଆଣ, ମୋ ମୁଣ୍ଡରେ ରାଜମୁକୁଟ ପିନ୍ଧାଇ ଦିଅ।
ନା, ତୁମେ ହେଉଛ ବୃଦ୍ଧ ଆଉ ଦୁର୍ବଳ। ତୁମେ ସିଂହାସନରେ ବସିଲେ ଏଇ ରାଜ୍ୟରେ କୌଣସି ବି ଉନ୍ନତି ହେଇପାରିବ ନାହିଁ।
କଣ ତୁ ମତେ ପ୍ରତିବାଦ କରୁଛୁ ସେନାପତି ଦୟାଲ ସିଂ? ତେବେ ସିଂହାସନରେ ଅଧିଷ୍ଠିତ ହେବ କିଏ?
ଅଧିଷ୍ଠିତ ହେବି ମୁଁ।
ବିଶ୍ୱାସଘାତକ ସେନାପତି ଦୟାଲ ସିଂ, ଏହା କଦାପି ମୁଁ ବରଦାସ୍ତ କରିପାରିବି ନାହିଁ।
ତା ନହେଲେ ଉଠାଅ ଅସ୍ତ୍ର।
ପ୍ରାଣ ଗଲା, ପ୍ରାଣ ଗଲା, ପ୍ରାଣ ଗଲା।
ମୁଁ ମଧ୍ୟ ତୁମକୁ ଉଠେଇଦେବି ଯମାଳୟ ବୃଦ୍ଧ ମନ୍ତ୍ରୀ।
ତେବେ ଉଠାଅ ଅସ୍ତ୍ର।
ତେବେ ଆଣିଅ। ଏଥର ସିଂହାସନ ଆରୋହଣ କର।
ପ୍ରାଣ ଗଲା। ଅବଶେଷ, ବିରାଟ ବଡ ଅବଶେଷ ରହିଗଲା। ମଦନ,
ଦୁଇଟି ଯାକ ଖତମ। ଏଥର ଆପଣ ହେବେ ରାଜା, ମୁଁ ହେବି ମନ୍ତ୍ରୀ। ମହିଧର ବ୍ରହ୍ମ।
ଠିକ ଅଛି, ଏଥର ଅଭିଷେକର ଆୟୋଜନ କରିବା। ଏ ମୁର୍ଦାର ଗୁଡାକ ବାହାରେ ଫିଙ୍ଗିଦିଅ।
ଏଇ ତ ମନ୍ତ୍ରୀ ପୁଅ ମଦୁଆଟା ଆସିଲାଣି।
ଏଇ ଦେଖନ୍ତୁ ଗୁରୁ, ଆପଣଙ୍କର ପିତା ଶୋଇଛନ୍ତି ନା ଛାତି ବାଟେ ରକ୍ତବାନ୍ତି କରି ମରିଛନ୍ତି।
ରାଜା ହେବାକୁ ଚାହୁଁଥିଲେ, ହେଇପାରିଲେ ନାହିଁ।
ତେବେ ରାଜା ହେଉଛି କିଏ?
ମହାମାନ୍ୟ ସେନାପତି ଦୟାଲ ସିଂ।
ଏଇ ଦୟାଲ ସିଂ ନା ଗୋଟେ ସାତ ପି ମଦ ପି ଚରିତ୍ରହୀନ, ଇଏ ପୁଣି ସିଂହାସନ ଅଧିଷ୍ଠିତ ହେବ? ରାଜ୍ୟଟା ଅରାଜକ ହେଇଯିବ।
ତାହେଲେ ତୁ କଣ ଚାହୁଁ ମନ୍ତ୍ରୀ ପୁତ୍ର?
ମୁଁ ଚାହେଁ ତୁ ଏ ରାଜ ସିଂହାସନରେ ବସି ପାରିବୁ ନାହିଁ।
କଣ ହେଲା? ସବୁ ଠିକ ହେଇଛି, ଆଉ ବସିବ କିଏ?
ପ୍ରଥମେ ତତେ ହତ୍ୟା କଲେ ତାପରେ ଆମର ଅନ୍ୟ ବିଚାର।
ନା ମନ୍ତ୍ରୀ ହେବ?
ମୁଁ ମନ୍ତ୍ରୀ ହେବି। ତାହେଲେ ଏଇ ନେ ହୋ ମନ୍ତ୍ରୀ। ପ୍ରାଣ ଗଲା। ରାଜା ହେଇପାରିଲି ନା ମନ୍ତ୍ରୀ ହେଇପାରିଲି, ଶେଷକୁ ଗଲି ଯମପୁର। ସବୁ ଶେଷ।
ତେବେ ରାଜା ହେବ କିଏ?
ସେ ରାଜା ମୁକୁଟ ଧର ବାପା।
ଧରୁଛି ଗୁରୁ, ଧରୁଛି।
ଆସ ବାପା, ତୁମକୁ ନେଇ ମୁଁ ନଈରେ ଭସାଇ ଦେବି। ଆଚ୍ଛା ଢାମ୍ପା, ମୋ ବାପା ରାଜା ହେବାକୁ ଚାହୁଁଥିଲେ, କିନ୍ତୁ ରାଜା ହେଇପାରିଲେ ନାହିଁ। ସେ ରାଜମୁକୁଟ ଆଣି ତାଙ୍କ ମୁଣ୍ଡରେ ଟିକେ ପିନ୍ଧାଇ ଦେ।
ମଲା ମଣିଷକୁ ଗୁରୁ।
ତାଙ୍କ ଅତୀତ ଆତ୍ମା ଶାନ୍ତି ହେବ। ତାଙ୍କ ପ୍ରେତ ଆଉ ସ୍ୱର୍ଣ୍ଣଗଡ଼ ସିଂହାସନ ବି ମାଡ଼ି ପାରିବ ନାହିଁ।
ଓହ, କି ଦାରୁଣ ଯନ୍ତ୍ରଣା! କ୍ଷୁଧା, ତୃଷା, ଅନାହାରରେ ଆଉ ମୁଁ ବଞ୍ଚି ପାରିବିନି। ବାବା, କିଏ ଶୈତାନ ଧଂସାସୁର ପୁଣି ଆସିଲୁ କାହିଁକି?
ମୁଁ ତତେ ଶେଷ ଥର ପାଇଁ ପଚାରିବାକୁ ଆସିଛି, କହ, ଦଣ୍ଡକାଳୀ ବ୍ରତ ପାଳନ କରିବୁ କି ନା?
ନା, କଦାପି ସ୍ୱୀକାର କରିନପାରେ।
କଦାପି ନୁହେଁ। ଦେଖୁଛି ତୋର ଗର୍ବ ଏଯାଏ କମିନି। ତେବେ ମର ତୁ ପାପୀ। ଏତେ ଶୀଘ୍ର ତୁ ମରିପାରିବୁ ନାହିଁ। ଶକ୍ତି ରଞ୍ଜନ, କୁହ, ଦଣ୍ଡ ବ୍ରତ ମାନିବୁ କି ନା?
ମରିଗଲି। ନା ନା ନା,
ନା।
ଏ ଜୀବନ ଥିଲା ପର୍ଯ୍ୟନ୍ତ ମୋଟେ ନୁହେଁ।
ସତେ? ତେବେ ଯା ମର ପାପୀ।
ମରିଗଲି ବାବା।
ତୋର ରାଜ୍ୟକୁ ଯିବୁ ରାଜକୁମାର।
ହଁ ହଁ, ମତେ ନେଇ ମୋ ରାଜ୍ୟରେ ଛାଡ଼ିଦେ।
ଠିକ ଅଛି, ତେବେ ଚାଲ।
ତୁମେ ତ ଦେଶ ଭ୍ରମଣ କରିବା ପାଇଁ ଯିବ, ମନରେ କିମ୍ବା ଏତେ ପାପମତ୍ତ ହୋଇ ବିରସ ବର୍ଜନ କାହିଁକି? ମୁଁ କାହିଁକି ବୁଝିପାରୁନି।
ମତେ ବି କରୁଛ।
ଏଟା କେନ୍ ପିଲା କହ ତ?
ମତେ
କଣ ତମର ଗାଁର?
ମତେ ଟିକେ ଦେଖାଅ।
ବଡି ମୁଣ୍ଡାର।
ଯାହା ମୁଁ ଲୁଦୁରା ମୁଣ୍ଡାରେ ପଡି
ଇଏ ଲୁଦୁରା ମୁଣ୍ଡାର ଯେ ସିମେ ପାଟ ଭୁକ୍ତା ଅଛି, ବଡି ମୁଣ୍ଡାରେ ପାଟ ଭୁକ୍ତା।
ମୁଁ ଜାଣେ ଭବାନୀ, ତୁମେ ଜ୍ଞାନୀ, ତୁମେ ବୁଦ୍ଧିମାନ, ଆଉ ମଧ୍ୟ ଧର୍ମପରାୟଣ।
ଇଏ ବେଡ଼ାମାଳି ମନ୍ତ୍ର ଗୋଷ୍ଠୀ। ତମେ ସିଆଡ଼େ ଦେଖ ନା, ଦେଖ ନା, ସେଟା ପିଲା ଦେଖ ନା, ଖରାପ ଲାଗିଲା।
ତୁମେ ଠିକ ଭକ୍ତମାନଙ୍କର କଥା ବୁଝିପାର।
ଏଇ ଗୋଟେ ପରଦିନ ଦେଖିଦେଲେ ଭଲ ନାହିଁ। ନା ନା।
ହଉ, ତୁମ ଅଭିଯୋଗ ମୁଁ ନିଶ୍ଚୟ ଗ୍ରହଣ କରିବି।
କଣ?
ଶିବ ଶକ୍ତିର ସମାଧାନ ସମୟରେ ଦଣ୍ଡବ୍ରତୀମାନଙ୍କୁ ଶିବ ପାର୍ବତୀଙ୍କ ଆଶୀର୍ବାଦ।
ହଁ, ଟିକେ ରୁହ, ଟିକେ ରୁହ, ଯୁଦ୍ଧ ଦେଖ, ଯୁଦ୍ଧ
ତେବେ ଚାଲ ଭବାନୀ, ଯାତ୍ରା କରିବା ସ୍ୱର୍ଣ୍ଣଗଡ଼ ରାଜା ଜୟଦେବ ନିକଟ।
ସରିଲା ନା କଣ କି?
ସରବ ସରବ।
ହ୍ୟାଲୋ।
ହେ ପ୍ରଭୁ ଦେବ ଦେବ ମହାଦେବ, ଏଇ ଅଭାଗିନୀ ନାରୀର ଏତେ ଅଶ୍ରୁ ଝରାଇ ଡାକୁଛି, ତଥାପି ତମ ଯୋଗ ନିଦ୍ରା ଭାଙ୍ଗୁନି ପ୍ରଭୁ।
ହ୍ୟାଲୋ, ହଁ କୁହ। କୁହ କହୁଛି।
ମୁଁ କଣ କିଛି ଅପରାଧ କରିଛି?
ନାଇଁ ନାଇଁ, ପକେଇ ଦିଅ। ନାଇଁ ନାଇଁ, ପକେଇ ନାଇଁ, ବାଲାନ୍ସ ପକେଇ ଦିଅ।
ଦିବାନିଶି ଧାଇ ତପ୍ତ ଅଶ୍ରୁ ଝରାଇ କରୁଛି ମିନତି, ଯଦି ବା ନ ଶୁଣିବ
ଇଚ୍ଛା ଛିଡ଼ା
ପକେଇଦବ। ହଁ, ବାଲାନ୍ସ ସରିଗଲା ମୋର।
ଏଇ ଅଭାଗିନୀ ନାରୀର
ଏ ସରିଯାଇଛି ସତ, ବିଶ୍ୱାସ କର। କାଲିଠୁ କଲ୍ ଯିବ ନା, କାଲିଠୁ କଲ୍ ଯିବ ନା।
ନିଜ ହସ୍ତେ
କାଲି ସକାଳୁ, ଆଜି ରାତିଠୁ କଲ୍ ଯିବନି ରାତି 12ଟାରୁ।
ଆତ୍ମହତ୍ୟା କରି ହାରିବି ଜୀବନ।
ଇଏ ଉଲ୍ଟିଆ ମାଷ୍ଟର।
ସେପଟେ ଭାଙ୍ଗି ଯାଇଥିଲା ତ।
ଅପେକ୍ଷା କର ମା, ଆତ୍ମହତ୍ୟା।
ନା ନା, ମତେ ବାରଣ କର ନା, ମୁଁ ନିଶ୍ଚୟ ହାରିବି ଜୀବନ। ମୋର ବାକି ଅଛି, କାହା ମୁଖ ଚାହିଁ ବଞ୍ଚିବି?
ଶୁଣ ରାଣୀ ରତ୍ନମାଳା, ତୁମର ସ୍ୱାମୀ ଓ ପୁତ୍ରମାନେ ଦଣ୍ଡବ୍ରତକୁ ଅବମାନନା କରି ସେସବୁ ଘଟଣା ଘଟିଯାଉଛି। କୁହ ମା, ଦଣ୍ଡବ୍ରତ ପାଳନ କରିବ କି ନା?
ହଁ ପ୍ରଭୁ, ଆପଣ ମୋ ସ୍ୱାମୀ ଆଉ ପୁତ୍ରମାନଙ୍କୁ ଫେରାଇ ଦିଅନ୍ତୁ, ତେବେ ଯାଇ ମୁଁ ଦଣ୍ଡବ୍ରତ ପାଳନ କରିବି।
ଠିକ ଅଛି। ଆରେ କିଏ ଅଛରେ ଧ୍ୱଂସାସୁର? ସେ ଦଣ୍ଡବ୍ରତ ନିନ୍ଦାକାରୀ ଆସାମୀମାନଙ୍କୁ ନେଇ ଆସ ଏଠାକୁ।
ସର୍ବ ସର୍ବ ଏଟା ନା ସେ ପକେଇ ଦେଖୁଛ।
ଏଇଟା ନାଇଁ କରିବି ମୁଁ
ରାଣୀ,
ରାଣୀ, ରାଣୀ,
ସ୍ୱାମୀ,
ହେ ପ୍ରଭୁ ଦେବଦେବ ମହାଦେବ,
ଦେବ ଦେବ ମହାଦେବ, ପ୍ରଭୁ ଆନନ୍ଦେଶ୍ୱର, ଜାଣିଲି ପ୍ରଭୁ
ପ୍ରଭୁ ଆନନ୍ଦେଶ୍ୱର, ଜାଣିଲି ଜାଣିଲି ପ୍ରଭୁ ମହିମା ତୁମର।
ମହିମା ତୁମର।
ଦଣ୍ଡବ୍ରତକୁ ଅବମାନନା କରି ପାଇଛି କଠୋର
ଦଣ୍ଡବତକୁ ଅବମାନନା କରି ମୁଁ ପାଇଛି କଠୋର ଶାସ୍ତି।
ହେ ମହାପାପରୁ, ହେ ମହାପାପରୁ
ହେ ମହାପାପରୁ ପାଇଛି ମୁଁ କଠୋର ଶାସ୍ତି, ମତେ ମୁକ୍ତି।
ମତେ ମୁକ୍ତି କରନ୍ତୁ ପ୍ରଭୁ।